ଦେଖନ୍ତୁ, ବିଜୁ ଜନତା ଦଳ ଗଠନ ହେବାର ପରେ ପ୍ରତ୍ୟେକ ବର୍ଷ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଏ ଏବଂ ଚଳିତ ବର୍ଷ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇଦିନ ଆମର ସୂର୍ଯ୍ୟପରାଗ ପଡ଼ୁଥିବାରୁ ତାକୁ ଯେଉଁ ଫାଷ୍ଟ ଆୱାରରେ କରିବା କଥା, ସେକେଣ୍ଡ ଆୱାରରେ ସବୁ ଜାଗାରେ କରାଯିବ। ଦେଖନ୍ତୁ, ସବୁବେଳେ ତ ବିଜୁ ଜନତା ଦଳ ମାନେ କିଛି ନୂଆ କରିକିରି ଆସ୍ଥା ଭାଜନ ହେଇପାରିଛି। ଦୀର୍ଘ 25 ବର୍ଷ ହେଲା ଶାସନ କ୍ଷମତାକୁ ଆସିଛି। ମାନେ ତୃଣମୂଳ ସ୍ତରରେ କର୍ମୀମାନଙ୍କ ସହିତ ଆଲୋଚନା କରିକିରି ଆଗାମୀ ଦିନରେ କେଉଁ ଜାଗାରେ କ'ଣ ଅସୁବିଧା ସୁବିଧା ଅଛି, ସେସବୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଜଣାଉଛୁ ଏବଂ ଏଥର ବି ଯେହେତୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେବ, ସେଥିରେ ବି ସେ ବିଷୟ ଆଲୋଚନା କରାହେବ ଏବଂ ସବୁ ନିର୍ବାଚନ ମଣ୍ଡଳୀର ସୁବିଧା ଅସୁବିଧା ଜଣାହେବ। ସେଟା ଆମର ତ ଗୋଟେ ଗୋଟେ ସବୁ ବିଭାଗରେ ଖାଲି ଲାଗୁ କରିଦେଲେ ହେବନି, ତାର ମାନେ ରେଡ଼ି ହେଉଛି, ଧୀରେ ଧୀରେ ପ୍ରତ୍ୟେକ ବିଭାଗ ଲାଗୁ ହେବ। ଆମର ଶ୍ରମ ବିଭାଗ ପ୍ରଥମେ ଲାଗୁ ହେବ। ତାପରେ ଏଇଟା ଯେହେତୁ ଜନସାଧାରଣଙ୍କର ସିଧାସଳଖ ସମ୍ପୃକ୍ତ ରହିଛି, ଯେଉଁ ବିଭାଗରେ ଜନସାଧାରଣ ସିଧାସଳଖ ସମ୍ପୃକ୍ତ ଅଛନ୍ତି, ମାନେ ସେଇ ବିଭାଗକୁ ଆଗତୁରା ମାନେ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।